ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଓଉ ବେସର ନେଇକି ଆସିଛି, ଯାହା ବନେଇବା ବହୁତ ହି ସହଜ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି ତାହା ମଧ୍ୟ ଦେଖିନେବା। ଏଇଠି ମୁଁ 1 ଟି ସ୍ପୁନ୍ ଫୁଟଣ, 3ଟା ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର ନେଇଛି। 100 ଗ୍ରାମ ଗୁଡ଼ ନେଇଛି। ଆଉ ଏଠି ମୁଁ ଓଉ ଗୋଟେ ନେଇଛି ଆଉ ଟମାଟର ଗୋଟେ ନେଇଛି। ଓଉ ବେସର ବନେଇବା ପାଇଁ ଟମାଟର ବି ମଧ୍ୟ ଆବଶ୍ୟକ ହେଇଥାଏ। ତ ଚାଲନ୍ତୁ ଓଉଟିକୁ କାଟି ନେବା। ଓଉଟିକୁ ପ୍ରଥମେ ଆମେ ଏହିପରି ଭାବରେ କାଟିବା। ଆପଣ ଚାହିଁଲେ ପନିକିରେ କାଟି ପାରିବେ। ଆକୁ କାଟିକି ୟାର ଲେୟର ଗୁଡ଼ିକୁ ବାହାର କରିନେବେ। ଲେୟର ଗୁଡ଼ିକୁ ବାହାର କରିନେଲା ପରେ ଆକୁ ଛୋଟ ଛୋଟ ଖଣ୍ଡ କାଟିକି ନେବେ। ଲେୟରଟି ବାହାରି ଯାଇଛି। ସବୁ ଲେୟର ଏହିପରି ଭାବରେ ବାହାର କରି ନେବେ। ଦେଖନ୍ତୁ, ମୁଁ ସବୁ ଲେୟର ଗୁଡ଼ିକୁ ବାହାର କରି ନେଇଛି। ଆକୁ ମୁଁ ଛୋଟ ଛୋଟ ପିସ୍ କରିନେବି। ଓଉଟିକୁ ଏ ସାଇଡ୍ ସାଇଡ୍ ଗୁଡ଼ିକୁ ଏହିପରି ଭାବରେ ଚାଞ୍ଚି ନେବି। ସାଇଡ୍ ସାଇଡ୍ ପତଳା ଥାଏ, ତେଣୁକରି ଏଇଗୁଡ଼ାକୁ କାଟିକି ମୁଁ ଫୋପାଡ଼ି ଦେଉଛି, ଏଇଟାକୁ ପକାଉନାହିଁ। ଆକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ ଆଉ ତାର ଚୋପା ଗୁଡ଼ିକୁ ମଧ୍ୟ ଛଡ଼େଇ ନେବି ମୁଁ। ଏହି ଓଉ ବେସରଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ୟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣର ଓଉ ବେସର ଖାଇବାକୁ ବହୁତ ହି ଭଲ ଲାଗେ। ଯେଉଁମାନେ ସାଧା ଖାଉଛନ୍ତି କାର୍ତ୍ତିକ ମାସରେ, ସେମାନେ ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି ଚୋପା ଛଡ଼େଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ସିଝେଇବି। ମୁଁ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏଠି ମୁଁ 1 ଟିସ୍ପୁନ୍ ହଳଦୀ ଦେବି ଆଉ 1 ଟିସ୍ପୁନ୍ ଲୁଣ ଦେବି। ପାଣିଟି ଯେତେବେଳେ ଫୁଟି ଆସିବ, ସେତେବେଳେ ମୁଁ ଓଉ ଗୁଡ଼ିକୁ ପକେଇ ନେବି। ମୁଁ ଓଉ ଗୁଡ଼ିକୁ ଏଠି ଛେଚିକି ପକେଇ ଦେଉଛି। ଛେଚିକି ପକେଇବା ଦ୍ୱାରା ଓଉଟି ଜଲ୍ଦି ସିଝିଥାଏ ଆଉ ତାର ଫ୍ଲେଭର ବି ବାହାରିଥାଏ। ଦେଖନ୍ତୁ, ଫୁଟିଗଲା ପାଣିଟି। ବର୍ତ୍ତମାନ ଦେଖନ୍ତୁ, ଓଉ ଗୁଡ଼ିକୁ ଛେଚା ହେଇକି ରଖା ହେଇଥିଲା, ବର୍ତ୍ତମାନ ମୁଁ ପକେଇଦେଲି। ଆଉ ଆକୁ ଟିକେ ଗୋଳେଇକି ମୁଁ ଆକୁ 10ରୁ 15 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏହିପରି ଭାବରେ କରିବେ। ଦେଖନ୍ତୁ, ଓଉଟି ଆମର ସିଝିଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟରେ ବାହାର କରିନେବି। ଗୋଟେ ପ୍ଲେଟରେ ବାହାର କରିକି ରଖିଦେବି। ଓଉଟି ବର୍ତ୍ତମାନ ଆମର ସିଝି ଯାଇଛି। ଓଉଟି ଆପଣ ଏହିପରି ଭାବରେ ସିଝେଇ ପାରିବେ, ନହେଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ଏବେ ଆମର ଓଉ ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ମୁଁ ନେକ୍ସଟ ପ୍ରୋସେସକୁ ଯିବି। ମୁଁ ଏଇଠି କଢ଼େଇ ନେଇଛି। କଢ଼େଇଟି ଗ୍ୟାସର ଫ୍ଲେମ୍କୁ ମୁଁ ଅନ୍ କରିଦେଲି। କଢ଼େଇଟି ଗରମ ହେଲା ପରେ ମୁଁ ଏଥିରେ 2 ବଡ଼ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ଯେହେତୁ କି ମୁଁ ଏଠି ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଉଛି। ସୋରିଷ ତେଲରେ କରିଲେ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ଏଇଟା ବିନା ପିଆଜ ରସୁଣର ହେଉଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଉଛି। ଓଉ ଖଟାଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ବର୍ତ୍ତମାନ ଏଥିରେ ମୁଁ ଶୁଖିଲା ଲଙ୍କା ଦେବି 2ଟି, ଆଉ ମୁଁ ଫୁଟଣ ଏଇଠି 1 ଟି ସ୍ପୁନ୍ ଦେଉଛି। ଫୁଟଣଟି ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଥିରେ ଭୃସଙ୍ଗା ପତ୍ର ଗୁଡ଼ିକୁ ପକେଇଦେବି। ଭୃସଙ୍ଗା ପତ୍ର ପକେଇଲେ ବହୁତ ହି ଖଟା ଗୁଡ଼ିକର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଫୁଟଣଟି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଭୃସଙ୍ଗ ପତ୍ର ପକେଇଦେଲି। ଭୃସଙ୍ଗ ପତ୍ର ପକେଇକି ଆପଣ ଟିକେ ସମୟ ଫ୍ରାଏ କରିବେ। ତାପରେ ଏଥିରେ ମୁଁ ସୋରିଷ ବଟା ଗୁଡ଼ିକୁ ଦେଇଦେବି। ମୁଁ ଜିରା ସୋରିଷକୁ ବାଟି ଦେଇକି ନେଇଛି। ଦେଖନ୍ତୁ, ସୋରିଷ ବଟା ଦେଇଦେଲି। ଆକୁ 2-3 ମିନିଟ୍ ଫ୍ରାଏ କରିବି। ବେଶୀ ସମୟ ଫ୍ରାଏ କରିବେନି, କାରଣ ସୋରିଷ ପିତା ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ 1 କପ୍ ପାଣି ଦେଇଦେଲି। 1 କପ୍ ପାଣି ଦେଇକି ଆକୁ ଟିକେ ଚଲେଇ ଦେବେ। ତାପରେ ମୁଁ ଏଥିରେ ଗୋଟେ ଟମାଟର କାଟିକି ଦେଇଦେଇଛି। ଆ ଦେହରେ ମୁଁ 1 ଟି ସ୍ପୁନ୍ ହଳଦୀ ଦେଉଛି ଆଉ ମୁଁ ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପାଉଡର ଦେଉଛି। ଆପଣ ରାଗ ଆପଣଙ୍କ ଟେଷ୍ଟ ହିସାବରେ ଦେବେ।
ଆଉ ଆ ଦେହରେ ମୁଁ ଆବଶ୍ୟକ ହିସାବରେ ଲୁଣ ଦେଉଛି, କାରଣ ଓଉଥିରେ ମୁଁ ଆଗରୁ ଲୁଣ ଦେଇକି ସିଝେଇଛି, ସେଇଥିପାଇଁ ମୁଁ ଟେଷ୍ଟ ହିସାବରେ ଲୁଣ ଦେଉଛି। ଆପଣ ମଧ୍ୟ ଟେଷ୍ଟ ହିସାବରେ ଲୁଣ ଦେବେ। ଆଉ ଆକୁ କିଛି ସମୟ ଫ୍ରାଏ କରିବେ। ଟମାଟର ଯେତେବେଳେ ମଉଳି ଆସିବ, ସେତେବେଳେ ଆପଣ ଆ ଦେହରେ ଗୁଡ଼ଟିକୁ ପକେଇ ନେବେ। ଗୁଡ଼ ପକେଇକି ଗୁଡ଼ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଗୁଡ଼ ପକେଇଦେଲି। ଗୁଡ଼ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ମୁଁ ଫ୍ରାଏ କରିବି। ତାପରେ ମୁଁ ଆ ଦେହରେ ସିଝେଇକି ରଖାଯାଇଥିବା ଓଉ ଗୁଡ଼ିକୁ ପକେଇଦେବି। ଦେଖନ୍ତୁ, ଏଇ ଓଉ ଗୁଡ଼ିକୁ ପକେଇଦେଲି। ଓଉ ଗୁଡ଼ିକୁ ପକେଇକି ଆକୁ କିଛି ସମୟ ମୁଁ ଫ୍ରାଏ କରିବି। ଦେଖନ୍ତୁ, ତାକୁ ଫ୍ରାଏ କରିବେ, ଏହିପରି ଭାବରେ ଫ୍ରାଏ କରିବେ ଯେପରି ଆପଣଙ୍କର ଗୁଡ଼ଟା ଓଉ ସହିତ ଟିକେ ମିଶିଯିବ, ଖଟା ଆଉ ମିଠାର ଇଏ ଲାଗିବ। ବର୍ତ୍ତମାନ ପାଣି ଦେବେ ନାହିଁ, ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ୟାର ଟେକ୍ସଚର କେମିତି ଦେଖାଯାଉଛି, ଗୁଡ଼ଟି ମିଶି ଯାଇଛି, ଖଟାଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣ ତାକୁ ଘୋଡ଼େଇ ଘୋଡ଼େଇକା କିଛି ସମୟ ଚଲେଇବେ। ବର୍ତ୍ତମାନ ଆ ଦେହରେ ମୁଁ ପାଣି ଦେବି। ପାଣି ଦେଇକି ମୁଁ ଆକୁ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବି ଓଉ ଖଟାଟି ସିଝିବା ପାଇଁ, ଆଉ ଟିକେ ସମୟ ସିଝିବା ପାଇଁ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକି କିଛି ସମୟ ମୁଁ ଆକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି ସିଝା। ଦେଖନ୍ତୁ, ଖଟାଟି ଆମର ହେଇ ଆସିଲାଣି। ଆଉ ଟିକେ ସମୟ ଆମର ଆକୁ ଟିକେ ଡ୍ରାଏ କରିବାର ଅଛି, ଆଉ କିଛି ସମୟ ବସିବାର ଅଛି। ଯଦି ଆପଣମାନଙ୍କୁ ମୋର ଏଇ ଓଉ ଖଟା ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଏଇ ଓଉ ଖଟାଟି ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ଓଉ ଖଟା ହେଇଗଲା। ଆପଣ ନିଶ୍ଚିନ୍ତ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ବିନା ପିଆଜ ରସୁଣରେ ଏଇଟା ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ ଏଇ ଓଉ ଖଟାର ରେସିପି କେମିତି ଲାଗିଲା। ମୋ ଭିଡ଼ିଓଟିକୁ ଦେଖୁଥିବାରୁ।